ବର୍ତ୍ତମାନ ଆଇସା ନାନୀ ତାଙ୍କ ମୁଣ୍ଡଟାକୁ ଟିକେ ଥଣ୍ଡା କରୁଛନ୍ତି। ଆମେ ତାଙ୍କୁ ବହୁତ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଆଇସା ତ ସ୍କୁଲ ଗଲା, ଆଉ ସାର୍ ନେଇକି ଗଲେ ଆଇସାକୁ ଛାଡ଼ିକି ଆସିବେ, ଆଉ ମୁଁ ଯିବି ଆଇସାକୁ ସ୍କୁଲରୁ ଆଣିବା ପାଇଁ 10ଟା ବେଳେ। ତ ମୁଁ ଏବେ ଛାତ ଉପରକୁ ଆସିଯାଇଛି, ଗଛରେ ଟିକେ ପାଣି ଦେଇଦେବା। ଆଉ ଖରା ଏତେ ଜୋର ହେଉଛି, ପ୍ରତିଦିନ ଯଦି ଗଛରେ ପାଣି ନ ଦିଆହେଉଛି ତ ଗଛ ପୁରା ଶୁଖିଯାଉଛି। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ତ ସବୁଦିନ ଗୋଟେ ଦୁଇଟା ରୋଜ୍ ଫୁଟୁଛି, ଆଉ ଟଗର ଫୁଲ ୟା ଦେହରେ ବି ଚାରି ପାଞ୍ଚଟା ହେଉଛି, ଆଉ ବେଶୀ ହେଉନି। ବହୁତ ସୁନ୍ଦର ରୋଜ୍ ଫୁଟିଛି, ଦେଖନ୍ତୁ, ବହୁତ ଖୁସି ଲାଗୁଛି ମୋତେ। ରୋଜ୍ ଫୁଟିଲା ଦିନ ବହୁତ ଖୁସି ଲାଗେ। ତ ମୁଁ ଗଛରେ ପାଣି ଦେବି, ଆଉ ସବୁ କାମ ବି ରହିଯାଇଛି, ସେସବୁ କାମ ସାରିବି, ତାପରେ ଠାକୁର ପୂଜା କରିବି। ତ କ'ଣ ବ୍ରେକଫାଷ୍ଟ ବନେଇବି, ସାର୍ ଖାଇକି ଅଫିସ୍ ଯିବେ, ତାପରେ ମୁଁ ଯିବି ଆଇସାକୁ ସ୍କୁଲରୁ ଆଣିବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି, ଯିବି ସ୍କୁଲକୁ, ଆଇସାକୁ ନେଇକି ଆସିବି। ତ ଚାଲି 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 ଖରାରେ ଯିବା ପାଇଁ ପଡ଼ିବ, କାରଣ ସ୍କୁଟି ଖରାପ ହେଇଯାଇଛି। ତ ସାର୍ ବି ଅଫିସ୍ ପଳେଇଲେଣି, ସାର୍ଙ୍କୁ ଆଉ ଟାଇମ୍ ନାହିଁ।
ମୋତେ ଯିବା ପାଇଁ ପଡ଼ିବ। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ବାଲା ବ୍ଲଗ୍ ସେୟାର କରୁଛି। ନିଶ୍ଚିତ ମୋର ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ବହୁତ କମ୍ ଭଲ ପାଇବା ଦେଉଛନ୍ତି, ତ ଏତେ କମ୍ ଭଲ ପାଇବା ଦିଅନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ମିଠା ମିଠା କମେଣ୍ଟସ୍ ବି ଦିଅନ୍ତୁ। ଚାଲନ୍ତୁ, ଖରାରେ ଚାଲି ଚାଲି ଯିବା ଆଉ ଆଇସାକୁ ନେଇକି ଆସିବା। କି ଖରା, ମୁଣ୍ଡ କଣ ହେଇଯାଉଛି ଖରାରେ। ଏବେ ଟାଇମ୍ ହେଇନି ବି 10ଟା, ଏତେ ଜୋର ଖରା ହେଉଛି। ଆଉ ଦିନ ଯାକ ଅଛି, କେତେ ଖରା ନ ହେବ। ତ ଏବେ ମୁଁ ଆଇସାକୁ ନେଇକି ଆସିଗଲି। କି ଖରା ହେଉଛି, ଏତେ ଖରା, ତାପରେ ଗରମ, ତାପରେ ମାସ୍କ, ନିଶ୍ୱାସ ପୁରା ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏତେ ଖରା, ଏତେ ଖରା, ଆଉ କୁହନ୍ତୁନି, ମୁଣ୍ଡ କ'ଣ ହେଇଗଲାଣି ଖରାରେ। ତ ଫ୍ୟାନ୍ ପାଖରେ ଟିକେ ବସିବା, ତାପରେ ରୋଷେଇ କିଛି କରିନି, ରୋଷେଇ କରିବି। ଆଉ ଆଇସା ସାଙ୍ଗେ ଟିକେ କଥା ହେବା। ତ ଆଇସା ରହୁଛି ସେକେଣ୍ଡ ଡେ ସ୍କୁଲ ଆଜି। ତ ଫାର୍ଷ୍ଟ ଡେରେ ଯାଇଥିଲା ଆଉ ମୁଁ ବ୍ଲଗ୍ କିଛି କରିପାରିନଥିଲି। ତା ସହିତ ଟିକେ କଥା ହେବା, କିନ୍ତୁ ପରେ। ଏବେ ମ୍ୟାଡ଼ାମ୍ ବସିକି ଟିକେ ଫ୍ରେଶ୍ ହେଉଛନ୍ତି। ଆଉ ଯେହେତୁ ଖରାରେ ଆସିଛନ୍ତି, ତ ଟିକେ ବସିଛି ଫ୍ୟାନ୍ ପାଖରେ। ତାପରେ ଆଇସା ସହିତ କଥା ହେବା। ଆଇସାର ଆଜି ସେକେଣ୍ଡ ଡେରେ ସ୍କୁଲରେ କେମିତି କ'ଣ କଟିଲା, ସାଙ୍ଗମାନଙ୍କ ସହିତ, ଗୁରୁଜୀ ଗୁରୁମାଙ୍କ ସହିତ, ସବୁ କଥା ହେବା। ତ ବର୍ତ୍ତମାନ ଆଇସା ନାନୀ ତାଙ୍କ ମୁଣ୍ଡଟାକୁ ଟିକେ ଥଣ୍ଡା କରୁଛନ୍ତି। ଆମେ ତାଙ୍କୁ ବହୁତ ସାରା କୋଶ୍ଚିନ୍ ପଚାରିବା, ଯେହେତୁ ଆଜି ସେକେଣ୍ଡ ଡେ ସ୍କୁଲ ଥିଲା। ତ ତାଙ୍କର ସାଙ୍ଗମାନଙ୍କ ସହିତ, ଗୁରୁଜୀ ଗୁରୁମାଙ୍କ ସହିତ ଆଉ କେମିତି କଟିଲା, ସେ ଆମକୁ ଆନ୍ସର୍ ଦେବେ। ଆଉ ତରଭୁଜ ଖାଉଛନ୍ତି, ମାଙ୍କଡ଼ ଭଳିଆ ଗାଁ ଗାଁ କରି ଖାଇ ଦେଉଛନ୍ତି। ତାଙ୍କ ମୁଣ୍ଡଟା ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ କଥା ହେବା। ତ ଏବେ ମ୍ୟାଡ଼ାମ୍ ଆଇସାଙ୍କର ୱାଟରମେଲନ୍ ଖାଇବା ସରିଯାଇଛି। ତାଙ୍କ ମୁଣ୍ଡ ପୁରା ଥଣ୍ଡା ହେଇଯାଇଛି। ତ ଖରାରେ ଆସିଥିଲେ, ମୁଣ୍ଡ ପୁରା ଗରମ ହେଇଯାଇଥିଲା। ଆଉ ବର୍ତ୍ତମାନ ଆମେ ତାଙ୍କୁ ପଚାରିବା, ତ ଆଜି ତାଙ୍କର ସେକେଣ୍ଡ ଡେ ସ୍କୁଲ ଥିଲା, ଆଉ ତାଙ୍କର ସାଙ୍ଗମାନଙ୍କ ସହିତ, ଗୁରୁଜୀ ଗୁରୁମାଙ୍କ ସହିତ ତ କେମିତି କଟିଥିଲା, ଚାଲନ୍ତୁ ଆଇସାଠୁ ଆମେ ଶୁଣିବା। ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି ନା? କ'ଣ ପାଇଁ ଏତେ ଖୁସି?
ଆଜି ମୁଁ ସ୍କୁଲ ଯାଇଥିଲି, ସେଇଥିପାଇଁ ବହୁତ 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 ଖୁସି।
ଖୁସି। ଆଉ ସାଙ୍ଗମାନଙ୍କ ସହିତ ଦେଖା ହେଲା?
ସାଙ୍ଗମାନଙ୍କ ସହିତ ତ ଦେଖା ବି ହେଲା, ବହୁତ ସାରା ଖେଳ ହେଲା, ବହୁତ ସାରା ମସ୍ତି ମଜା ହେଲା।
ଆଉ ଗୁରୁଜୀ ଗୁରୁମାଙ୍କ ସହିତ?
ଟିଫିନ ବି ହେଲା।
ଗୁରୁଜୀ ଗୁରୁମାଙ୍କ ସହିତ?
ଗୁରୁଜୀ ଗୁରୁମାଙ୍କ ସହିତ।
ଗୁରୁଜୀ ଗୁରୁମା ତମକୁ ଚିହ୍ନି ପାରିଲେ ତ?
ଗୁରୁଜୀ ଗୁରୁମା ଚିହ୍ନି ପାରିଲେ।
ଛୋଟବେଳେ ବହୁତ ଗେଲ କରୁଥିଲେ ନିରାଲିକୁ ନା? ତ
ଆଉ ଜଣେ ଗୁରୁଜୀ ଅଛନ୍ତି ଯେ ଯଦି ଅଙ୍କଲ ଆଣ୍ଟି ମାନଙ୍କୁ କହିବେ ଗୋଟେ ମଜାଦାର କଥା, ଅଙ୍କଲ ଆଣ୍ଟି ମାନେ ହସି ହସି ଗଲେ।
କ'ଣ ମଜାଦାର କଥା?
ସେ ମାନେ ଜଣେ ପିଲାଟା ଖାଲି ମୁଣ୍ଡ ହଲଉଛି।
କାହିଁକି ମୁଣ୍ଡ ହଲଉଛି?
ଯୋଉ କୋଶ୍ଚିନ୍ଟା ବି ଗୁରୁଜୀ କହିବେ ହୁଁ ହୁଁ। ସେଇଥିପାଇଁ ଗୁରୁଜୀ କହିଲେ ଯେ ବଙ୍ଗାଳୀ କହି କହି ଗଲା, ଓଡ଼ିଆ ମୁଣ୍ଡ ହଲେଇ ହଲେଇ ଗଲା।
କଣ ପାଇଁ?
ମାନେ ବଙ୍ଗାଳୀ ଯୋଉଟା ପଚାରିବ, ତମେ ତ ଓଡ଼ିଆ ମାନେ ସେଇଟା ହଁ କଲେ।
ମୁଣ୍ଡ ହଲେଇ ହଲେଇ ଗଲା।
ସେ ଯଦି ଓଡ଼ିଆ ପଚାରିବ, ତମେ ସେ କହିଲା ରୋଷେଇ ହଉଛ, ସେ ମୁଣ୍ଡ ହଲେଇଲା। ସେ ଯଦି ରୋଷେଇ ହେଇଛି କହିଲା, ତମେ କାହିଁ ନା କଲ?
ଓହୋ, ହଉ, ଚାଲନ୍ତୁ ଆମେ ଆଜିକାର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ତ ଆଇସା ଆଜି ବ୍ଲଗ୍ ଏଣ୍ଡ କରିବ।
ତ ଯଦି ଆପଣମାନଙ୍କୁ ମାମାଙ୍କ ଚ୍ୟାନେଲ ବହୁତ ବହୁତ ସାରା ଭଲ ଲାଗୁଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ବ୍ଲଗକୁ ସବସ୍କ୍ରାଇବ୍ ବି କରିଦେବେ। ବାଏ।